Good morning friends, ମୁଁ ମାନସ, ମୋଦି କେୟାର କନସଲଟାଣ୍ଟ, ଆପଣ ସମସ୍ତଙ୍କୁ welcome କରୁଛି ଆମର YouTube channel Modi care care for ଓଡ଼ିଆରେ। So friends, first of all ଆପଣ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଦେବାକୁ ଚାହୁଁଛୁ ବଡ଼ଦିନ ପାଇଁ, ଡିସେମ୍ବର 25, ଯେଉଁଟା Christmas day. So happy Christmas day. ଯେମିତି ଆମେ କହି ରଖିଥିଲୁ ଲାଷ୍ଟ ଭିଡ଼ିଓରେ ଯେ କିଛି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ, ଯେଉଁଟା ବହୁତ ହି ଫ୍ରୁଟଫୁଲ୍ ହେବ, ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ଏ ଭିଡ଼ିଓରେ ଆମର ତିନିଟା ପାର୍ଟ ରହୁଛି। ତ ଜଏଣ୍ଟ ପେନ୍ ରିଲେଟେଡ଼୍ କିଛି ସପ୍ଲିମେଣ୍ଟ ଅଛି ମୋଦି କେୟାର କମ୍ପାନୀ ଆଉ SBBM ତରଫରୁ, ଯେଉଁଥିରେ ଆମ ଫାର୍ଷ୍ଟ ଭିଡ଼ିଓ ପାର୍ଟ 1ରେ କ୍ୟାଲସିୟମ୍ କମ୍ପ୍ଲେକ୍ସ, ସେକେଣ୍ଡ ପାର୍ଟ 2ରେ ଭିଟାମିନ୍ D3, ଦେନ୍ ପାର୍ଟ 3 ଭିଡ଼ିଓରେ ଆମେ ୱେଲ୍ ଗ୍ଲୁକୋଜାମିନ୍ ବାବଦରେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଆମର ନେକ୍ସଟ ଭିଡ଼ିଓ ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ। Happy Christmas. ଆସନ୍ତୁ ଦେଖିବା ମୋଦି କେୟାରର ୱେଲ୍ ନ୍ୟୁଟ୍ରାସିଟିକାଲ SBBM ତରଫରୁ ଆପଣମାନଙ୍କ ପାଇଁ ଅଛି well bone and joint calcium complex. Actually A calcium କମ୍ପ୍ଲେକ୍ସରେ କ'ଣ ଅଛି, ଯେଉଁଟା ଆପଣମାନଙ୍କ ପାଇଁ କେମିତି କାମ କରୁଛି। ଫାର୍ଷ୍ଟ ଏଇ ଛବିଟିକୁ ଦେଖନ୍ତୁ। ବୋନ୍ସ, ଯାହାକୁ କୁହାଯାଏ ଆମର କ୍ୟାଲସିୟମ୍ ବ୍ୟାଙ୍କ। କ୍ୟାଲସିୟମ୍ ବ୍ୟାଙ୍କର ଅର୍ଥ ହେଉଛି ଆପଣଙ୍କର କ୍ୟାଲସିୟମ୍ ଯେତେ ଡିପୋଜିଟ୍ ହେବ ବୋନ୍ରେ, ଆପଣଙ୍କ ବୋନ୍ ସେତେ ଶକ୍ତ ରୁହେ। ନର୍ମାଲ୍ ବୋନ୍ର ଏ ଫଟୋଟି ଆପଣ ଦେଖୁଛନ୍ତି କେମିତି, ଏବଂ ଅଷ୍ଟିଓପୋରୋଟିକ୍ ବୋନ୍ ହେଉଛି ଯେଉଁଥିରେ ଆପଣଙ୍କର ଏମିତି କିଛି ଜିନିଷ ଗ୍ୟାପ୍ ଥାଏ ତା ଭିତରେ। ଆଉ ଅଷ୍ଟିଓପୋରୋସିସଟା ସାଧାରଣତଃ କମ୍ ବୟସର ପିଲାକୁ ହେଇପାରେ ଏବଂ ସିନିୟର ଲୋକମାନଙ୍କୁ ମଧ୍ୟ ହେଇପାରେ। କିନ୍ତୁ ଏଠି ସବୁଠୁ ବଡ଼ ଜିନିଷ ହେଉଛି ଯେ ଆପଣଙ୍କର ବୋନ୍ ମାସ୍ ଡିକ୍ରିଜ୍ କରେ ଏଜ୍ ଅନୁଯାୟୀ। ଯେମିତି କୁହନ୍ତି 30+ ହେଲେ, 30 ବର୍ଷ ପରେ ଆପଣଙ୍କ ଶରୀରରେ କ୍ୟାଲସିୟମର ପରିମାଣ, ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇଲେ ମଧ୍ୟ ତା ଶରୀରରେ ସଠିକ୍ ଭାବରେ ନିୟୋଜିତ ହୋଇପାରେ ନାହିଁ କିମ୍ବା ସେଇଟା ସେଠି ସେଭ୍ ହୁଏ ନାହିଁ, ଷ୍ଟକ୍ ହେଇ ରୁହେନି, ଯେଉଁଥିପାଇଁ ଆପଣଙ୍କର ବୋନ୍ ସମ୍ବନ୍ଧୀୟ ଯେମିତିକି ଆପଣଙ୍କର ହାଡ଼ର ବିନ୍ଧା ଯନ୍ତ୍ରଣା ହେବା ଷ୍ଟାର୍ଟ ହୁଏ। ନେକ୍ସଟ ହେଉଛି ଆପଣଙ୍କର building block of bones. Building blocks କେମିତି କ'ଣ ଷ୍ଟାର୍ଟ ହୁଏ, କେତେ କ୍ୟାଲସିୟମ୍ ଆପଣଙ୍କର ଦରକାର। ICMR କହୁଛି, SBBM ତରଫରୁ ICMR କହୁଛି। ICMR ହେଉଛି ଆପଣଙ୍କର Indian Council for Medical Research। ଯାହା ବି କହୁଛି, ଛୋଟ ପିଲା ଯିଏ 1 ବର୍ଷରୁ ଆରମ୍ଭ କରି 9 ବର୍ଷ ଯାକେ, ତାଙ୍କ ପାଇଁ ଦରକାର 600 mgର। ନେକ୍ସଟ ହେଉଛି ଚିଲଡ୍ରେନ୍ ଆଣ୍ଡ ଆଡୋଲସେଣ୍ଟ, ଯିଏ 10 ବର୍ଷରୁ 17 ବର୍ଷ ଭିତରେ 800 ମିଲିଗ୍ରାମ ବା mgର, ଏବଂ ଆଡଲ୍ଟସ୍ ଯେଉଁମାନେ, ସେମାନଙ୍କ ପାଇଁ, ଯେଉଁମାନେ ମେନ୍, ଯେଉଁମାନେ ପୁରୁଷ ଲୋକ, ସେମାନଙ୍କ ପାଇଁ 600 mg, ଯେଉଁମାନେ ମହିଳା ସେମାନଙ୍କ ପାଇଁ 1200 mgର। ତ ମ୍ୟାକ୍ସିମମ୍ କ୍ୟାଲସିୟମ୍ କେଉଁମାନଙ୍କ ଶରୀରରେ ଅଧିକ ଦରକାର? ମହିଳାମାନଙ୍କ ପାଖରେ ଦରକାର ଏବଂ ସେଇଟା ସିନିୟର ଲୋକଙ୍କ ପାଖରେ ଦରକାର, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ। 30 ବର୍ଷ ପରେ ତ ସେମିତି ବି କୁହନ୍ତି ଯେ ଆମର ହାଡ଼ ଗୁଡ଼ିକ ଦୁର୍ବଳ ହେବା ଷ୍ଟାର୍ଟ ହୋଇଯାଏ। ତେଣୁ କ୍ୟାଲସିୟମ୍ ନିହାତି ଜରୁରୀ। କ୍ୟାଲସିୟମ୍ କମ୍ପ୍ଲେକ୍ସ ଆପଣ ଏହିପରି ଭାବରେ ଏ ଛବିଟିକୁ ଦେଖନ୍ତୁ, ଯେଉଁଠି ଆପଣଙ୍କର କାମ ହୁଏ। ଯଦି ଏଇ ପଏଣ୍ଟ ମାନଙ୍କରେ ଆପଣଙ୍କୁ କୌଣସି ପ୍ରକାର ଯନ୍ତ୍ରଣା ଅନୁଭବ ହେଉଛି, ତ ଆପଣ ସିଓର ହୋଇଯାଆନ୍ତୁ ଏଇଟା କ୍ୟାଲସିୟମର ଅଭାବର ଗୋଟେ ଲକ୍ଷଣ। ଆପଣଙ୍କର ଜଏଣ୍ଟ ପେନ୍, ଆଣ୍ଠୁଗଣ୍ଠି, କିମ୍ବା ଆପଣଙ୍କର ସୋଲ୍ଡର, କାନ୍ଧରେ, କିମ୍ବା ଆପଣଙ୍କର ନେକ୍ ପେନ୍, ବେକ ପାଖରେ। ଓକେ, ତ ଏବେ କଥା ହେଉଛି, ଆଗକୁ ଯିବା, ଆଉ କିଛି ଜିନିଷ ଜାଣିବା। ବିଲ୍ଡିଂ ବ୍ଲକ୍ସ ଅଫ୍ ବୋନ୍ସ ଯେଉଁଟା, ସେ ଆପଣଙ୍କୁ କ'ଣ କ'ଣ ଫାଇଦା କରେ। କ୍ୟାଲସିୟମ୍ ହେଉଛି ଗୋଟେ ପ୍ରକାରର ଭିଟାମିନ୍ ମିନେରାଲ, ଯାହା ଆପଣଙ୍କର ହାଡ଼କୁ, ଦାନ୍ତକୁ ଶକ୍ତ ରଖେ। ଆଉ କ'ଣ କରେ? ଆପଣଙ୍କର ନର୍ଭକୁ ବି କ'ଣ କରେ? ଷ୍ଟ୍ରଙ୍ଗ ରଖେ, ଶକ୍ତ ରଖେ। ହାର୍ଟ ବିଟ୍କୁ ନର୍ମାଲ ରଖେ କ୍ୟାଲସିୟମର ପ୍ରଭାବରେ, ଏବଂ ଏଠି ହରମୋନ୍ ସିକ୍ରେସନ୍ ଠିକ୍ସେ ହୁଏ ଶରୀରରେ। ଆଉ ଗୋଟିଏ ସତ ଜିନିଷ ଜାଣି ରଖନ୍ତୁ, ଆମେ ଯାହା କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଉଛେ, ତା'ର ପ୍ରାୟ 99% କ୍ୟାଲସିୟମ୍ ଆମର ବୋନ୍ ପାଇଁ ଷ୍ଟୋର୍ ହୁଏ, ରେଷ୍ଟ 1% କେବଳ ଆମର ରହିଯାଏ ବ୍ଲଡ଼ରେ। ଓକେ, ନେକ୍ସଟ ହେଉଛି ଆମର ଯେଉଁ କ୍ୟାଲସିୟମ୍ କମ୍ପ୍ଲେକ୍ସ, ତା ଦେହରେ ଅଛି କ'ଣ? ମାର୍କେଟରୁ ପାଉଥିବା ଏନି କ୍ୟାଲସିୟମ୍ ଟ୍ୟାବଲେଟ୍, ଯେଉଁଟାକୁ ଆମେ ମେଡ଼ିସିନ ଆକାରରେ କହୁଛେ, ଯେମିତିକି ଆପଣମାନେ ଜାଣନ୍ତି, ଏଇଟା ଆମର ମେଡ଼ିସିନ ନୁହଁ, କ'ଣ ଔଷଧ ନୁହଁ, ଇଏ ହେଉଛି ଗୋଟେ ଖାଦ୍ୟ ବା ତାକୁ ଫୁଡ଼୍ ସପ୍ଲିମେଣ୍ଟ କୁହାଯାଏ। ଯେ ଖାଦ୍ୟରେ ଯଦି ଆପଣଙ୍କର କ୍ୟାଲସିୟମର ପରିମାଣ ସଠିକ୍ ରହୁନି, ଆପଣ ଏହାକୁ ବ୍ୟବହାର କରି ନିଜର ସେ ଯେଉଁ ଅଭାବଟା ଅଛି ତାକୁ ମ୍ୟାନେଜ୍ କରିପାରିବେ।
ଏବେ ହେଉଛି ଏଥିରେ ରହୁଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ରହୁଛି, ଭିଟାମିନ୍ ଡି ରହୁଛି, ଭିଟାମିନ୍ କେ ଯେଉଁଟାକୁ ଆମେ ପୋଟାସିୟମ୍ କହୁଛେ, ଜିଙ୍କ ରହୁଛି, ଆଉ ଗୋଟେ ରହୁଛି ସାଇସସ୍ କ୍ୱାଡ୍ରାଙ୍ଗୁଲାରିସ୍। ସାଇସସ୍ କ୍ୱାଡ୍ରାଙ୍ଗୁଲାରିସ୍ ଏଇଟା ଆପଣ ଦେଖିଲେ ଜାଣିପାରିବେ, ଏଇଟା ସ୍ପାଇନ୍ ଲାଇକ୍ ଷ୍ଟ୍ରକ୍ଚର୍, ଯେଉଁଟା କହନ୍ତି କଣ୍ଟା ଜାତୀୟ ଗୁଳ୍ମ ବା ଉଦ୍ଭିଦ। ଯେମିତିକି ଆପଣଙ୍କର କ'ଣ କୁହନ୍ତି, ଏଇଟା ଗୋଟେ କୁହନ୍ତି ଗାଁ ଗହଳିରେ ପ୍ରାୟ ଦେଖାଯାଏ ସେ କଣ୍ଟା ଜାତୀୟ କେତକୀ ଗଛ ଟାଇପ୍ର ଦେଖାଯାଏ, କିଆ କେତକୀ ଟାଇପ୍ର ଯେଉଁ ଗଛଟି କୁହନ୍ତି ସେଇ ଟାଇପ୍ର। କିନ୍ତୁ ଏଇଟା ମରୁଜ ଉଦ୍ଭିଦ, ଯେଉଁଟା ବାଲି ଜାଗାରେ ହେଇଥାଏ। ଏହାର ଯେଉଁ ଫୁଲଟା, ଏଇଟା ଆମର କାମରେ ଲାଗେ। ଏଇଟା ହେଉଛି ସାଇସସ୍ କ୍ୱାଡ୍ରାଙ୍ଗୁଲାରିସ୍। ସେଇଟା ହେଉଛି ଆପଣଙ୍କର କ୍ୟାଲସିୟମ୍ କମ୍ପ୍ଲେକ୍ସର ଗୋଟେ ପାର୍ଟ। ଏବଂ ଏଥିରେ ଅଛି କ'ଣ ନା, ଏଥିରେ ଅଛି ଆପଣଙ୍କୁ କ୍ୟାଲସିୟମ୍ ସାଇଟ୍ରେଟ୍ ଆଣ୍ଡ ମାଲ୍ଟେଟ୍ ଅଛି, ଯେଉଁଟା ବହୁତ ଇଫେକ୍ଟିଭ୍। ଆଉ ଏଥିରେ ଥିବା କ୍ୟାଲସିୟମର ଅଂଶଟା ଆପଣଙ୍କର ବୋନ୍ ଡେନ୍ସିଟିରେ ଆଉ ବୋନ୍କୁ ଶକ୍ତ କରିବାରେ ସାହାଯ୍ୟ କରେ। ଏଥିରେ ଅଛି ଭିଟାମିନ୍ ଡି ମଧ୍ୟ କିଛି ମାତ୍ରାରେ ଅଛି, ଯେଉଁଟା ଭିଟାମିନ୍ ଡିର କାମ ହେଉଛି, ଏଠି ଆପଣଙ୍କର କ୍ୟାଟେଗୋରୀ ଅଛି ଭିଟାମିନ୍ D2, ଯେଉଁଟା ଆପଣଙ୍କୁ କ'ଣ କରେ ନା କ୍ୟାଲସିୟମକୁ ଆବଜର୍ଭ କରାଏ। ମାନେ କ୍ୟାଲସିୟମ୍ ଗୋଟେ ଜିନିଷ, ଆପଣ ଖାଦ୍ୟ ଖାଉଛନ୍ତି, ତା ଦେହରେ କ୍ୟାଲସିୟମର କିଛି ଭାଗ ଆପଣଙ୍କର ଶରୀରରେ ଆବଜର୍ଭ ହେବ, କିନ୍ତୁ ଏଠି ସାହାଯ୍ୟ କରିବ କିଏ ନା ଭିଟାମିନ୍ D2 ବା ଭିଟାମିନ୍ D3। ଯେମିତି ଆମେ କହି ରଖିଛୁ, ଆଗକୁ ଭିଟାମିନ୍ D3ର ଗୋଟେ ଭିଡ଼ିଓ ମଧ୍ୟ ଆସିବ। ତ ଭିଟାମିନ୍ D3 ମାଧ୍ୟମରେ ବାବଦରେ ଆପଣ ଅଧିକ ତଥ୍ୟ ପାଇପାରିବେ। ତ ଭିଟାମିନ୍ ଡିର ମୁଖ୍ୟ କାମ ହେଉଛି କ୍ୟାଲସିୟମକୁ ସପୋର୍ଟ କରେ। ଆଉ ଏଥିରେ କିଛି ଆଣ୍ଟିଅକ୍ସିଡାଣ୍ଟ ଆଉ ଫାଇଟୋ ନ୍ୟୁଟ୍ରିଏଣ୍ଟ ମଧ୍ୟ ଅଛି। ଭିଟାମିନ୍ କେ ଅଛି, ପୋଟାସିୟମ୍, ଯାହାର କାମ ହେଉଛି କ'ଣ ନା ଆପଣଙ୍କର ବ୍ଲଡ଼ ଷ୍ଟ୍ରିମ୍କୁ ରେଗୁଲାର ଫ୍ଲୋ କରାଏ ଏବଂ ତା ଦେହରେ କିଛି ଆର୍ଟେରିଆଲ କ୍ୟାଲସିଫିକେସନ୍ କାମ କରେ। କ୍ୟାଲସିଫିକେସନ୍ ଏହାର ଅର୍ଥ ହେଉଛି ଯେ କ୍ୟାଲସିୟମର ପରିମାଣ କିଛି ଆର୍ଟେରୀ ମାଧ୍ୟମରେ ସୁଚାରୁ ରୂପେ ପ୍ରବାହ ହୁଏ। ଜିଙ୍କ ଆମିନୋ ଏସିଡ଼୍ ଏଥିରେ ଅଛି। ଆଉ ଯେଉଁଟା ସାଇସସ୍ କ୍ୱାଡ୍ରାଙ୍ଗୁଲାରିସ୍ ଯେଉଁଟା କହିଲେ, ସେଇଟା ହେଉଛି ବୋନ୍ ସେଟର୍। ଯଦି କୌଣସି ଆପଣଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍, ଲିଗାମେଣ୍ଟ ମାନେ ଆପଣଙ୍କର କୁହନ୍ତି, ଲୋକ କୁହନ୍ତି ଯେ ଆଣ୍ଠୁର ଯେଉଁଟା କୁହନ୍ତି ଜଏଣ୍ଟଟା ଚକି ଟାଇପ୍ର ଯେଉଁ ଜିନିଷ କୁହନ୍ତି ଯେ ସେଇଟା କିଛି ମାତ୍ରାରେ ପେନ୍ ହେଉଛି ଭିତରୁ, କିମ୍ବା ଚାଲିଲେ ହାଡ଼ଟା ଯେମିତି ଗୋଟେ ହାଡ଼ରେ ଗୋଟେ ହାଡ଼ ଲାଗି କିଛି ଗୋଟେ ସାଉଣ୍ଡ ସୃଷ୍ଟି ହେଉଛି, ତ ସେଇଟା ହେଉଛି ଆପଣଙ୍କର ବୋନ୍ ହେଲ୍ଥର ଡିମେରିଟ୍। ତ ଏଇଟା ଆପଣଙ୍କର ବ୍ରୋକେନ୍ ବୋନ୍ ହେଇଥାଉ, ହାଡ଼ଟା ଭାଙ୍ଗି ଯାଇଥାଉ, କିମ୍ବା ଲିଗାମେଣ୍ଟ ଆପଣଙ୍କର ଇଞ୍ଜୋର୍ଡ଼ ହେଇଥାଉ, ତ ଏସବୁରେ ଆପଣଙ୍କର କାମ କରେ ସାଇସସ୍ କ୍ୱାଡ୍ରାଙ୍ଗୁଲାରିସ୍। ଦେନ୍ ନେକ୍ସଟ ହେଉଛି ଆପଣଙ୍କର କ'ଣ ନା, ଯଦି ଏତେ ଭଲ ଜିନିଷ ଏଥିରେ ସବୁ ଅଛି, ଆଉ ଆପଣ ଆକୁ ବ୍ୟବହାର କେମିତି କରିବେ? ତା ପୂର୍ବରୁ ଆଉ ଗୋଟେ ଜିନିଷ କହି ରଖୁଛି ଯେ କିଛି ଦିନ ତଳେ ଗୋଟେ ଇନଫର୍ମେସନ୍ ଆମେ ଜାଣିବାକୁ ପାଇଲୁ ଯେ ଯଦି ଆପଣଙ୍କର କ୍ୟାଲସିୟମର ପରିମାଣ ଶରୀରରେ କମୁଛି, ତାହେଲେ 90% ଲୋକଙ୍କର ଧାରଣା ଏଇଆ ଯେ ଆମେ ମିଲ୍କ ପ୍ରଡ଼କ୍ଟ ବା ମିଲ୍କକୁ ବ୍ୟବହାର କଲେ କ୍ୟାଲସିୟମର ପରିମାଣ ବଢ଼ିଯାଏ। ଯେଉଁଟା ସାଧାରଣତଃ କ'ଣ କୁହନ୍ତି ଯେ ଆମେ ଶୁଣୁଛେ ଗୋଟେ ପ୍ରକାର, କିନ୍ତୁ ସେ ଜିନିଷଟି ହେଉଛି ଆଉ ଗୋଟେ ପ୍ରକାର। ତେଣୁ ସଠିକ୍ ତଥ୍ୟ ସହିତ ସବୁବେଳେ ଆପଣ ଯଦି ଖାଦ୍ୟକୁ ଗ୍ରହଣ କରୁଛନ୍ତି, ତାହେଲେ ସଠିକ୍ ତଥ୍ୟ ସହିତ ଗ୍ରହଣ କରନ୍ତୁ। କିନ୍ତୁ କିଛି ଡକ୍ଟରମାନଙ୍କର ଏବେକା ମଡ଼ର୍ଣ୍ଣ ସାଇନ୍ସରେ କହିବା ଅନୁଯାୟୀ କ୍ୟାଲସିୟମର ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟର ଅତ୍ୟଧିକ ବ୍ୟବହାର ଯୋଗୁଁ ଶରୀରରେ କିଛି ଭବିଷ୍ୟତ ସମ୍ବନ୍ଧୀୟ ବଡ଼ ରୋଗ ହେବାର ସମ୍ଭାବନା ବି ସୃଷ୍ଟି ହେଉଛି। ଏହାର କେତେ ଦୂର ପ୍ରୁଭ୍ ଅଛି ତ ମୁଁ ସିଓର ନୁହେଁ, କିନ୍ତୁ ଯାହା ବି ଆମେ ଖାଇବା, ସୁଷମ ଖାଦ୍ୟ ଖାଇବା ଶରୀରକୁ ସତେଜ ରଖିବା ପାଇଁ ଆଉ ଶରୀରକୁ ରୋଗ ଦାଉରୁ ରକ୍ଷା କରିବା ପାଇଁ। ଓକେ, ତ ନେକ୍ସଟ ହେଉଛି ଆପଣଙ୍କର ୟାକୁ ଆମେ ବ୍ୟବହାର କେମିତି କରିବା ଆଉ କ'ଣ ପାଇଁ ବ୍ୟବହାର କରିବା? ହେଲ୍ଦି ବୋନ୍ସ ପାଇଁ ସପ୍ଲିମେଣ୍ଟାରୀ ଡାଏଟ୍ ହିସାବରେ ବ୍ୟବହାର କରିପାରିବା। ଯେଉଁମାନେ ଆଥଲେଟ୍, ଯେଉଁମାନେ ଫିଜିକାଲି ଏକ୍ସରସାଇଜ୍ କରୁଛନ୍ତି ବା ଯେଉଁମାନେ ନିଜକୁ ଏଭ୍ରି ଡେ ଲାଇଫ୍ରେ, ପ୍ରତିଦିନର ଲାଇଫ୍ରେ ନିଜକୁ ଆକ୍ଟିଭ୍ ରଖିବାକୁ ଚାହୁଁଛନ୍ତି, ସତେଜ ରଖିବାକୁ ଚାହୁଁଛନ୍ତି, one tablet twice a day, ଆପଣ ଗୋଟେ ଟାବଲେଟ୍ ଦିନକୁ ଦୁଇଥର ନେଇପାରିବେ ମେଜର ମିଲ୍ ପରେ। ମେଜର ମିଲ୍ ମାନେ ସାଧାରଣତଃ ଆମର ଖରାବେଳର ଲଞ୍ଚ ଆଉ ରାତ୍ରିର ଡିନର୍। ଓକେ, ତ ଇଏ ଥିଲା କ୍ୟାଲସିୟମ୍ ବାବଦରେ କିଛି ଆମର କ୍ୟାଲସିୟମ୍ କମ୍ପ୍ଲେକ୍ସ। ସେମିତି ତ କ୍ୟାଲସିୟମର ବହୁତ ପ୍ରକାର ଭେରାଇଟିଜ୍ ମାର୍କେଟରେ ଆପଣଙ୍କୁ ମିଳୁଛି। ଆଉ କ୍ୟାଲସିୟମର ଗୋଟେ ସୁନ୍ଦର ଡେମୋ ଅଛି। ଯେଉଁମାନେ ମୋଦିକେୟାର ତରଫରୁ କିଛି ଡେମୋ ଦେଖିଛନ୍ତି ବା ଦେଖିବାକୁ ପସନ୍ଦ କରନ୍ତି, ଆମେ ନେକ୍ସଟ କ୍ୟାଲସିୟମର ଗୋଟେ ଡେମୋଟି ମଧ୍ୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବୁ। ଏବେ କଥା ହେଉଛି ଯେ ଯଦି ଆପଣମାନଙ୍କୁ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, କିଛି ନୂଆ ଜିନିଷ, ନୂଆ ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଯଦି ବି କୌଣସି ଆପଣଙ୍କର ରିପ୍ଲାଏ ଫିଡ଼ବ୍ୟାକ୍ ଅଛି, ତ ଆପଣ ଚ୍ୟାନେଲ୍ ବାବଦରେ ଚ୍ୟାନେଲରେ ଆପଣ କମେଣ୍ଟରେ ସେଟାକୁ ଆପଣ ଜଣାଇ ପାରିବେ। ଯଦି କାହାର କୌଣସି ଶରୀରର କୌଣସି ପ୍ରକାର ଡିଜର୍ଡ଼ର ଅଛି, ମାନେ କିଛି ଅସୁବିଧା ହେଉଛି, ତ ଆପଣ କମେଣ୍ଟ ମାଧ୍ୟମରେ ବି ଆପଣ ପଚାରି ପାରିବେ ଆଉ ନିଜର କଣ୍ଟାକ୍ଟ ନମ୍ବର ସେଣ୍ଡ କରିପାରିବେ, ଯାହାଦ୍ୱାରା ଆମେ ତାଙ୍କୁ ସଠିକ୍ ତଥ୍ୟ ଏ ସମ୍ବନ୍ଧରେ କିଛି ସାହାଯ୍ୟ ସପୋର୍ଟ କରିପାରିବୁ। ସୋ ଫ୍ରେଣ୍ଡସ୍, ଲାଷ୍ଟରେ ଏତିକି କହି ରହିବାକୁ ଚାହିଁବି ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଯଦି ଆପଣମାନଙ୍କ ପାଇଁ କିଛି ଫ୍ରୁଟଫୁଲ୍ ହେଉଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହଯୋଗରେ ହିଁ ଆମେ ଆଗକୁ ବଢ଼ି ଚାଲିଛୁ। ନେକ୍ସଟ ଭିଡ଼ିଓ ପାର୍ଟ 2ରେ ଆପଣଙ୍କୁ ଭିଟାମିନ୍ D3 ବାବଦରେ କିଛି ଇନଫର୍ମେସନ୍ ମିଳିବ, ଯାହା ଆପଣଙ୍କୁ କିଛି ଜିନିଷ ଜାଣିବାରେ ସହାୟକ ହେବ। ଲାଷ୍ଟଲି କହି ରଖୁଛି, Happy Christmas. Thank you, friends.